ମାନବ ସେବା ହିଁ ମହାନ ସେବା, ଏହି ଉଦ୍ଦେଶ୍ୟକୁ ଆଗରେ ରଖି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରି ଓ ଶହୀଦ ନଗର ଦୁର୍ଗାପୂଜା ସମିତିର ମିଳିତ ସହଯୋଗରେ ଶହୀଦ ନଗର ରୂପାଲି ସ୍କୋୟାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହ ଆୟୋଜିତ ହୋଇଯାଇଛି। ସକାଳ 9:30ରୁ ଆରମ୍ଭ ହୋଇଥିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଆବଶ୍ୟକ ସମୟରେ ରକ୍ତ ଯୋଗାଣ ମାଧ୍ୟମରେ ମାନବ ଜୀବନ ରକ୍ଷାରେ ସହଯୋଗ କରିବା। କାର୍ଯ୍ୟକ୍ରମରେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ଜିଲ୍ଲା ଗଭର୍ଣ୍ଣର ରୋଟେରିଆନ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ପୂର୍ବତନ ପୁଲିସ କମିଶନର ଅରୂପ ମୋହନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ଅତିଥି ଏପରି ସମାଜସେବାମୂଳକ ପଦକ୍ଷେପକୁ ସ୍ୱାଗତ କରିବା ସହ ରକ୍ତଦାନ ପାଇଁ ଯୁବପିଢ଼ିଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ।
ରାଉତ, ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରିର ପ୍ରେସିଡେଣ୍ଟ। ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ଉପଲକ୍ଷେ ଆମର ଏଇଟା ପ୍ରତିବର୍ଷ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଥାଏ। ପ୍ରାୟ ବର୍ଷକୁ ଚାରିଟା ପାଞ୍ଚଟା କ୍ୟାମ୍ପ ଆମେ କରିଥାଉ। ଆଜି ବି ଗୋଟେ କ୍ୟାମ୍ପ ଆମେ କରୁଛୁ ଶହୀଦନଗର ଦୁର୍ଗା ପୂଜା ସମିତି ଆନୁକୂଲ୍ୟରେ ଏବଂ ସେମାନଙ୍କ ସହଯୋଗରେ। ଆଜି ଆମେ ଲକ୍ଷ୍ୟ ରଖିଛୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆମେ କଲେକ୍ସନ୍ କରିବୁ, ୟୁନିଟ୍ କଲେକ୍ସନ୍ କରିବୁ। ରକ୍ତଦାନ ଗୋଟେ ମହତ୍ ଦାନ। ଆପଣମାନେ ଜାଣିଥିବେ, ରକ୍ତର ସେକେଣ୍ଡ ଅପସନ୍ସ କିଛି ନାହିଁ। ଯାହା ଆମେ ଆମ ସମାଜକୁ ଦାନ କଲେ ହିଁ ଆମର ପେସେଣ୍ଟ, ଯେଉଁମାନଙ୍କର ରକ୍ତ ଆକ୍ସିଡେଣ୍ଟରେ ପଡ଼ିଥିବ, ସେମାନଙ୍କ ପାଇଁ, ବେସିକାଲି ଥାଲେସେମିଆ ପେସେଣ୍ଟଙ୍କ ପାଇଁ ଏଇଟା ଗୋଟେ ଆମର ଗୋଟେ ଛୋଟିଆ ଟୋକନ୍ ଅଫ୍ ଲଭ୍। ଆମେ ପ୍ରତିବର୍ଷ ଏଇଟା କରିଥାଉ ଏବଂ ମୁଁ ଆହ୍ୱାନ କରିବି ସବୁ ଯୁବବନ୍ଧୁକୁ ଏବଂ ସମାଜର ପ୍ରତ୍ୟେକ ଶ୍ରେଣୀକୁ, ଯେଉଁମାନେ ବ୍ଲଡ଼ ଦେବାକୁ ଇଚ୍ଛୁକ ଏବଂ ବ୍ଲଡ଼ ଦେବାକୁ ଆଗେଇ ଆସନ୍ତୁ। ଏଇଟା ଗୋଟେ ସବୁଠାରୁ ଅମୂଲ୍ୟ ଦାନ, ଆର ସେକେଣ୍ଡ ଅପସନ୍ ନାହିଁ। ତେଣୁକରି ଆମ ଦାନରେ ହିଁ ଅନ୍ୟମାନେ ବଞ୍ଚିବେ। ଧନ୍ୟବାଦ।
ପିତୃ ଦିବସ, ବାପା ମାଆଙ୍କ ପାଇଁ ଆଜି ଗୋଟେ ଖୁସିର ଖବର। ଆପଣମାନେ ସମସ୍ତେ ଗୋଟେ ଗୋଟେ ଛୁଆର ଯେଉଁ ବାପା ହେବାକୁ ସୁଯୋଗ ପାଇଛନ୍ତି, ଆଜି ସେ ପିତୃ ଦିବସ ଏବଂ ଆଜି ଆନ୍ତର୍ଜାତିକ ଯୋଗ ଦିବସ ମଧ୍ୟ। ଯେ ଯୋଗରେ ଆମେ ଏହା ସ୍ଲୋଗାନ ଦେଉଛେ ଯେ ସୁସ୍ଥ ରହିବା ପାଇଁ ଯୋଗ କରିବାକୁ ପଡ଼ିବ, କିନ୍ତୁ ତା ସହିତ ଜୀବନ ବଞ୍ଚାଇବା ପାଇଁ ମଧ୍ୟ। ଆଉ ପିତୃ ଦିବସରେ ପିତାମାନେ ସବୁ ଏକାଠି ହେଇଛନ୍ତି, ମାତାମାନେ ଏକାଠି ହେଇଛନ୍ତି। ଆମେ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି ତରଫରୁ ଆଜି ଗୋଟେ ଅଭିନବ ଚିନ୍ତାଧାରାରେ ଆଜି ଶହୀଦନଗର ଦୁର୍ଗା ମଣ୍ଡପର କମିଟି ଏବଂ ରୋଟାରୀ ନୀଳାଦ୍ରି ଏବଂ ଆମେ ସବୁ ମିଶିକି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ, ଯେଉଁଥିରେ କି ଆମେ ଯୋଗ ଦିବସରେ ଏହି ମେସେଜ୍ ଦେବାକୁ ଚାହୁଁଛୁ, ପିତୃ ଦିବସରେ ଏହି ମେସେଜ୍ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଜୀବନ ବଞ୍ଚାଇବା। କାହିଁକିନା ଗତକାଲି ଭବାନୀପାଟଣାରେ ଯେଉଁ ଘଟଣା ହେଇଛି, ଆପଣ ଦେଖିବେ, ଗୋଟେ ଛୋଟ ପିଲାଟି ମରିଯାଇଛି କେବଳ ବ୍ଲଡ଼ ନ ଦେବା ଫଳରେ। ଆପଣ ସେଟାକୁ ଦେଖିଲା ପରେ ଆପଣଙ୍କୁ ଏତେ ଦୁଃଖ ଲାଗିବ। ପିତୃ ଦିବସରେ ଆମେ କ'ଣ କରିପାରିବା? ବାପା ମାଆଙ୍କ ପାଇଁ ଏହା ତ କରିପାରିବା, ବାପା ମାଆ ମାନେ ଏହା କରିପାରିବେ ଛୁଆଙ୍କ ପାଇଁ ଯେ ଆମେ ବ୍ଲଡ଼ ତ କମ୍ ସେ କମ୍ ସୁରକ୍ଷା ଦେଇପାରିବା, ବ୍ଲଡ଼ ଯୋଗାଇ ପାରିବା। ସେଥିପାଇଁ ଆମେ ଏଇଟା ଗୋଟେ ଆଜି ନିଷ୍ପତ୍ତି ନେଲୁ ଯେ ଆମେ ଆଜି ବ୍ଲଡ଼ ଦେବା। ତେଣୁ ଆମେ ଯୋଗ ଦିବସ ପାଳନ କରିକି ଆମେ ଫଟୋଗ୍ରାଫିକ୍ ପୋଜ୍ ଦେବା ଅପେକ୍ଷା ଗୋଟେ ସକାରାତ୍ମକ କାମ କରିବା। ବ୍ଲଡ଼ ଦେଲୁ, ପାଖାପାଖି 50ରୁ 60 ବ୍ଲଡ଼ ଦେବା ପାଇଁ ଆମେ ପ୍ଲାନ୍ କରିଛୁ। ଆଶା କରୁଛୁ ଏମିତି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ସବୁ ସଂଗଠନ ମାନେ ବ୍ଲଡ଼ ଦିଅନ୍ତୁ, ରୋଟାରୀ କ୍ଲବ୍ ସହିତ ମିଶନ୍ତୁ। ତାହେଲେ କ'ଣ ନା ବ୍ଲଡ଼ର ଅଭାବ ରହିବନି, କେହି ପିଲା ଆଉ ତାଙ୍କ ଜୀବନ ହରାଇବେନି। ପିତୃ ଦିବସରେ ଏଇ ହେଉଛି ଗୋଟେ ବହୁତ ବଡ଼ ମେସେଜ୍।
ଏଇଟା ଆପଣ ଗିଫ୍ଟ ଦିଆହେଲା, ଯେଉଁମାନେ ଡୋନର ଆଜି ଏତେ ବଡ଼ ମହତ୍ଵ କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ଟୋକନ୍ ଅଫ୍ ଲଭ୍।